କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ଗତକାଲି କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତର ତ୍ରିଲୋଚନପୁର ଠାରେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ 19ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କର ନାଚ, ଗୀତ, ଡ୍ରଇଂ ଏବଂ ନିଜ ନିଜର ପ୍ରତିଭାକୁ ପ୍ରତିଯୋଗିତାରେ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦିକା ସୌଦାମିନୀ ତ୍ରିପାଠୀ ଏବଂ ପ୍ରଧାନ ଆଚାର୍ଯ୍ୟ ମଧୁସୂଦନ ପାଣି ଉପସ୍ଥିତ ରହି ପିଲାମାନଙ୍କ ପାଖରେ ନିଜର ଖୁସି ଜାହିର କରିଥିଲେ।
ପରିଚୟ ହେଉଛି, ମୁଁ ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା। ଆମର ଯେଉଁ ପୂର୍ବ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ ପୂର୍ବ ସମ୍ଭାଗ ଅଛି, ଚାରୋଟି ଜିଲ୍ଲା ଅଛି, ସେ ପୂର୍ବ ସମ୍ଭାଗର ମୁଁ ହେଉଛି ସମ୍ପାଦକ। ବାକି ଆଜି ଯେଉଁ ମୁଁ ଏଠାକୁ ଆସିଛି, ଯେଉଁ ଆମର ଏଠା ହେଉଛି ଆମର ତ୍ରିଲୋଚନପୁର ସରସ୍ୱତୀ ଶିଶୁ ମନ୍ଦିର। ଇଏ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ହେଉଛି ବାର୍ଷିକ ଉତ୍ସବ। ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଆମେ ପିଲାଟିକୁ ପାଠ ପଢ଼ାଉ, ତା ସହିତ ପିଲାଟି କେମିତି ଭଲ ସଂସ୍କାର ଶିଖିବ, ଭଲ ମନୁଷ୍ୟ ହେବ, ଇଏ ଦେଶର ରାଷ୍ଟ୍ରର ସେବା କରିବ, ଆମେ ସେଇଭଳି ପିଲାଟିଏ ଚାହୁଁ। ସେଇଥିପାଇଁ ହେଉଛି ଆମ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମ ସମସ୍ତଙ୍କୁ ମଧ୍ୟ ବି ଏଠି ଅନୁରୋଧ କରୁଛୁ, କିପରି ଭଲ ଭାବରେ ପିଲାମାନଙ୍କୁ ଗଢ଼ି ତୋଳିବେ, ଯେମିତି ପିଲାମାନେ ଏ ଅଞ୍ଚଳରେ ନାଁ ସୁନାମ ଅର୍ଜନ କରିବେ। ଆମର ସେ ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ।
ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟାଳୟ ତ୍ରିଲୋଚନପୁର ଆଜି ଆମର ଉନବିଂଶତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ସମସ୍ତେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ପରିଚାଳନା ସମିତି ସଦସ୍ୟମାନେ ଆଉ ଅନ୍ୟାନ୍ୟ ଅଭିଭାବକଙ୍କ ସହଯୋଗରେ ଏ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି। ତେଣୁ ଆପଣ ଏଇ ତଥ୍ୟଟି ନେଇ ଆମ ପାଇଁ ଉତ୍ସର୍ଗିତ କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଧନ୍ୟବାଦ।
ଶିଶୁ ହସିଲେ ଦୁନିଆ ହସେ, ସେ ବିଷୟରେ ସାର୍ କ'ଣ କହିବେ ପିଲାମାନଙ୍କୁ?
ଶିଶୁ ହିଁ ଆମ ସେ ମନ୍ଦିରଟା ହେଉଛି ଶିଶୁ ମନ୍ଦିର। ଶିଶୁ ହିଁ ଏଠି ପୂଜା ପାଏ। ମନ୍ଦିର ହେଉଛି ବିଦ୍ୟାଳୟ, କିନ୍ତୁ ଶିଶୁ ହେଉଛି ତାଙ୍କର ହେଉଛି ଠାକୁର। ତେଣୁ ଠାକୁରଙ୍କୁ ପୂଜା କରିବା ଯାହା, ଶିଶୁକୁ ପୂଜା କରିବା ସେଇଆ। ତେଣୁ ଶିଶୁ ହସିଲେ ଦୁନିଆ ହସିବ। ଶିଶୁଙ୍କୁ ପୂଜା କରିବା ଅର୍ଥ ପାଠ ଜ୍ଞାନ ଦେବା। ଜ୍ଞାନ ବାଣ୍ଟିଲେ ଆଲୋକ, ଅନ୍ଧାରରୁ ଆଲୋକ ସୃଷ୍ଟି ହୋଇପାରିବ। ତେଣୁ ଏ କଥାଟି ସତ୍ୟ ବୋଲି ପ୍ରମାଣିତ ହୋଇଛି।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।